Hey guys, welcome back my new vlog. ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଣ୍ଡ ଆଜି ମୁଁ ତ ମାନେ ବେସିକାଲି କିଛି କହୁନି, ଟିକେ ନା ମୋ ଲାଇଫ୍ରେ ସାଡନେସ୍ ଟିକେ ବେଶୀ ହିଁ ଚାଲିଛି। ସୋ ହସି ହସିକି ସାଡନେସ୍ଟାକୁ ଆକ୍ସେପ୍ଟ କରୁଛି। ଆଣ୍ଡ ସେ ଯେଉଁ ନେକ୍ସଟ ମାନେ ବାଇକ୍ର ରିଭ୍ୟୁଟା ଦେଖିଥିଲେ, ମାନେ ବହୁତ ଭଲ ରେସ୍ପନ୍ସ ମିଳିଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thanks. And ଏଥରକ ଏ ଭିଡ଼ିଓରେ ମୁଁ ମୋ ନିଜ ଓନ୍ ବାଇକ୍ଟାକୁ ରିଭ୍ୟୁ କରୁଛି, ହେଲା। ଓନ୍ ବାଇକ୍ ହେଉଛି, ମୋର ବାଇକ୍ ହେଉଛି TVS sports. ମୁଁ କିଣିଥିଲି ପୁରୀରୁ, ହେଲା, ପୁରୀରୁ କିଣିଥିଲି। ଆଣ୍ଡ ମୁଁ ଗାଡ଼ି ପାଖାପାଖି କିଣି ସାରିଲିଣି, ମାନେ ଅଲରେଡ଼ି ଚଲେଇ ସାରିଲିଣି ପାଖାପାଖି 12,000 kilometre, 11,900 ନା 11,800 କେତେ କିଲୋମିଟର୍ସ ମୁଁ ଅଲରେଡ଼ି ରନ୍ କରେଇ ଦେଇଛି ଗାଡ଼ିକୁ। ମାନେ ମୋର 5 ପାଞ୍ଚଟା ସର୍ଭିସିଂ ମୋର ଅଲରେଡ଼ି ସରିଗଲାଣି। ଆଣ୍ଡ ମୁଁ ଗାଡ଼ିର ପୁରାପୁରି ପର୍ଟିକୁଲାରଲି କହିପାରିବି ମୋ ଗାଡ଼ି କେମିତି କ'ଣ ଚାଲୁଛି, କେମିତି କ'ଣ। ତ ସିଧା ଆମେ ଯିବା ଗାଡ଼ିର ରିଭ୍ୟୁ ପାଇଁ, ଦେଖିବା ଯାଇକି। ବଟ୍ ତା ପୂର୍ବରୁ କିଛି କଥା ହେବା ୟାର। ଆପଣମାନଙ୍କ ସହିତ ତ ବହୁତ ସମୟ ହେଲା କଥା ହେଇନି, ତ ଆପଣମାନଙ୍କ ସହିତ ଟିକେ କଥା ବି ହେବା। କାରଣ ମୁଁ ତ ଏବେ ଟିକେ ମାନେ ଅଲଗା ପ୍ରକାର ବ୍ଲଗ୍ସ ଆଣିବାକୁ ଚେଷ୍ଟା କରୁଛି, ଯେ କି ମୋର ମାନେ ଓଡ଼ିଆରେ ଯେଉଁମାନେ କରି ହିଁ ନାହାନ୍ତି ଟୋଟାଲି, ସେମିତିଆ ବ୍ଲଗ୍ସ ଆଣିବାକୁ ଚେଷ୍ଟା କରୁଛି। ତ ତା ସହିତ ଆପଣମାନଙ୍କୁ ମୋ ବ୍ଲଗ୍ସ କେମିତି ଲାଗୁଛି ଦୟାକରି ଟିକେ ଜଣାନ୍ତୁ। ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ କର ୟାର, ଟିକେ ଭଲ ଲାଗୁଛି କି ଖରାପ ଲାଗୁଛି। ଆଣ୍ଡ ମାନେ କ'ଣ କହିବି, ମୋତେ ଏବେ ଏଇଟା ନୂଆ କଣ୍ଟେଣ୍ଟ ମୋ ପାଇଁ କି, ଆଣ୍ଡ ମୁଁ ଏଇଟା ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ମୋତେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ମୋତେ ସେଇଟା ପ୍ଲିଜ୍ ଜଣାଅ, ପ୍ଲିଜ୍ ୟାର, ସେଇଟା ଜଣା। କାହିଁକି କହିଲ, ଲାଇଫ୍ରେ ସଜେସନ୍ ଯଦି ନଦେବ, ମୁଁ ଜାଣିବି କ'ଣ ମୋ ଭୁଲ କେଉଁଟା, ଠିକ୍ କେଉଁଟା? ମୁଁ ତ ଜାଣିନି ନା ସବୁ କିଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ ହେଲ୍ପ ବି ଏତିକି କର। ଆଉ କ'ଣ କ'ଣ ନୂଆ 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 ବାଇକ୍ ସବୁ କମେଣ୍ଟ କର, ଯେ କି ଆମେ ଆଣିବା ସବୁ ଯାକ ରିଭ୍ୟୁ, ବୁଝିପାରୁଛନ୍ତି ତ? ଚାଲ ସିଧା ଯାଇକି ଆମ ବାଇକ୍ର ରିଭ୍ୟୁ ପାଇଁ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟା। ତ ଭାଇମାନେ, ମୁଁ ଯେମିତି କହିଥିଲି ଯେ କି ଆଜି ମୁଁ ମୋର ମାନେ ନିଜ ଓନ୍ ବାଇକ୍ TVS ସ୍ପୋର୍ଟସଟାକୁ ରିଭ୍ୟୁ କରିବି। ଆଣ୍ଡ ମୋ ଗାଡ଼ି ଏଇଠି ଥୁଆ ହେଇଛି। ଆଣ୍ଡ ମୋ ଗାଡ଼ି, ସତ କହୁଛି ଭାଇମାନେ, ମୁଁ ଗାଡ଼ି ଜମା ବି ମାନେ ଧୁଆଧୁଇ କରିନି। ଦେଖ, ମୁଁ ଗୋଟେ କଥା କହିଦେଉଛି, ମୁଁ ହେଉଛି ଭାଇ ଦେଶୀ, ହେଲା, ପୁରା ଦେଶୀ ଟୋକା, ଓଡ଼ିଆ ପିଲା ଭାଇ, ଛାଡ଼ିବାର ନାହିଁ ଟୋଟାଲି। ଗାଡ଼ି ଧରିକି ମୁଁ ପାଖାପାଖି 12,000 କିଲୋମିଟର୍ସ ବୁଲେଇ ସାରିଲିଣି। 11,900 something kilometre ମୋ ଗାଡ଼ି ଅଲରେଡ଼ି ବୁଲିଗଲା। ମାନେ ଭାବିଦିଅ ଯେ ମୁଁ ପାଖାପାଖି ଗାଡ଼ି 12,000 କିଲୋମିଟର ବୁଲେଇ ସାରିଲିଣି। ଆଣ୍ଡ ମୋ ଗାଡ଼ିର ପାଞ୍ଚଟା ସର୍ଭିସିଂ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ କି ଗାଡ଼ି ଆଉ ଧୁଆଧୁଇ କରିନି। ଏବେ ବସି ବାସ୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥିଲି। ତ ଇଞ୍ଜିନ୍ ଅଏଲ୍ ପରେ ଗାଡ଼ି ଧୁଆଧୁଇ କରିବା କଥା, ମୋତେ ସମୟ ହେଇନି, ସେଥିପାଇଁ କି ମୁଁ ଆଉ ଗାଡ଼ି ଜମା ବି ଧୋଇନି। ଆଉ ଯଦି ଭାଇମାନେ ମୋର ଯଦି ସାଉଣ୍ଡ କି ନଏଜ୍ ଆସୁଥିବ, ମୋତେ ସେଥିପାଇଁ ଦୟାକରି କ୍ଷମା କରିଦେବେ। କାହିଁକି କହିଲେ, ଦେଖନ୍ତୁ, ମୁଁ ବାହାରେ ଅଛି, ଦେଖି ଜାଣିପାରୁଥିବ ମୁଁ କୋଉଠି ଅଛି। ହେଲେ ମୁଁ ରୋଡ଼ରେ ଅଛି, ପୁରାପୁରି ମେନ୍ ରୋଡ଼ରେ ହିଁ କରାହେଉଛି ଆଜି ଭିଡ଼ିଓ। ଆଉ ଟ୍ରାଇପଡ଼ ବି ଲାଗିଛି, ଲୋକ ମୋତେ ଅନଉଛନ୍ତି। ସୋ ଏଥିପାଇଁ କି ଗାଡ଼ି ମଟର ଯାଉଛି ଯେହେତୁ, ସେଥିପାଇଁ ନଏଜ୍ ତ ଅବଭିୟସଲି ଆସିବ ହିଁ ଆସିବ। ଆଣ୍ଡ ମୁଁ ଆଜି ମୋ ଗାଡ଼ିର ରିଭ୍ୟୁ କରୁଛି because ଆପଣମାନେ ବି ଜାଣିବା ଦରକାର ଯେ ଗୋଟେ ଲୋ ମାନେ ଅଳ୍ପ ପ୍ରାଇସ୍ରେ କେତେ ଭଲ ଗାଡ଼ି ବି ମିଳିପାରୁଛି। ଯେମିତିକି ମୁଁ ଆ ପୂର୍ବରୁ କରିଥିଲି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର। କିଛି ଲୋକଙ୍କୁ ସ୍ପ୍ଲେଣ୍ଡର ଭଲ ଲାଗେନି, ଆଜ୍ ଲାଇକ୍ ମି, ଯେ କି ମୋତେ ବି ସ୍ପ୍ଲେଣ୍ଡର ଗାଡ଼ି ଭଲ ଲାଗେନି, because ମୋ ହାଇଟ୍ ହେଉଛି 5.8 ଇଞ୍ଚ। ମୁଁ 5 ଫୁଟ 8 ଇଞ୍ଚର ପିଲା, ତାପରେ ଡେଙ୍ଗା ବି ବହୁତ। ଆଉ ସ୍ପ୍ଲେଣ୍ଡର ଗାଡ଼ିଟା ଟିକେ ନିଚା ଲାଗେ। ମାନେ ସତ କଥା, ମୋତେ ଭାଇ ପ୍ରେଫର କରିବି, ମୁଁ ସତ କହୁଛି, ମୋତେ ଗାଡ଼ିଟା ଟିକେ ବହୁତ ନିଚା ଲାଗେ। ସୋ ମୁଁ ଜମା ବି ସ୍ପ୍ଲେଣ୍ଡର ଗାଡ଼ି ମୋତେ ଏତେ ଖାସ୍ ଲାଗେନି ଚଲେଇବାକୁ। ଏବେ କିନ୍ତୁ ସ୍ପ୍ଲେଣ୍ଡର ବହୁତ ଡେଭଲପ୍ କରିଦେଇଛି ଆଉ ଗାଡ଼ି ବି ବହୁତ ସାରା ଇମ୍ପ୍ରୁଭ୍ ଅଛି। ଗାଡ଼ି ମାନେ ବହୁତ ଅଧିକା ଇମ୍ପ୍ରୁଭ୍ ଅଛି ଆଉ ଗାଡ଼ି ବି ବହୁତ ସ୍ମୁଥନେସ୍, ରିଫାଇଣ୍ଡ ହେଇଯାଇଛି। ଆଣ୍ଡ ଏବେ ଯେଉଁ TVS ମୁଁ ଯେଉଁଟା ଦେଖାଉଛି, ସେଇଟା ହେଉଛି ମୋର ଲେଟେଷ୍ଟ ମଡେଲ 2021ର ହିଁ। ମାନେ ଏଇଟା ଲେଟେଷ୍ଟ ମଡେଲଟା TVS star city ସ୍ପୋର୍ଟସର BS6ଟା ମୋର, ମାନେ ମୋ ଓନ୍ ଗାଡ଼ି TVS star city ସ୍ପୋର୍ଟସର ଇଏ BS6ଟା। ମୁଁ ଏଇଟା କିଣିଥିଲି ଡିସେମ୍ବର 16, 2020ରେ। ମାନେ ସେଟା ଜଷ୍ଟ ଲଞ୍ଚ ହେଇଛି ନୂଆ କରୋନା ଟାଇମ୍ସରେ BS6ଟା। ଆଣ୍ଡ ମୁଁ ଗାଡ଼ି ଆଣିଥିଲି, ମାନେ ମୁଁ ଏବେ ଜଷ୍ଟ ୱାନ୍ ଇୟର୍ ହେଲା, ୱାନ୍ ଇୟର୍ 10 କି ୱାନ୍ ଇୟର୍ 6 କି 7 ଡେଜ୍ ହେଲା ମୁଁ ଗାଡ଼ି ମାନେ ଓନ୍ କରୁଛି। ଆଣ୍ଡ ମୁଁ ତାର ନିଜର ଅନେଷ୍ଟ ରିଭ୍ୟୁ ଦେଉଛି ଯେ କି ମୁଁ ଗାଡ଼ିଟା କେମିତି ଚଲେଇଛି, କେତେ କ'ଣ ଗାଡ଼ିର କ'ଣ ଇମ୍ପ୍ରୁଭମେଣ୍ଟସ୍, ଗାଡ଼ିର କ'ଣ ପାୱାର ଟକିଂ। ଏବେ ଚାଲ ଡାଇରେକ୍ଟ ଗାଡ଼ିର ଗୋଟେ ସିନେମାଟିକ୍ ସଟ୍ ଗୁଡ଼ା ଦେଖ ଆଣ୍ଡ କୁହ କେମିତି ହେଇଛି ଗାଡ଼ିର ସିନେମାଟିକ୍ ସଟ୍। ଆଣ୍ଡ ଚାଲ ରିଭ୍ୟୁ କରିବା ଗାଡ଼ିଟାକୁ।
I don't know if I'm changing over. In the moonlight, I can't kill this feeling sober. So I start to come alive. I don't know what starts to control me. I let it go, another soul that's underneath. I don't really care about this.
ହେଡ୍ରୁ। ଗାଡ଼ିର ହେଡ୍ ହେଉଛି ମାନେ ହାଲୋଜିନ୍ର। ଆଣ୍ଡ ଏଠି ମୁଁ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରିଥିଲି, ସେଥିପାଇଁ ସ୍କ୍ରାଚ୍ ଅଛି। ଆପଣ ଦେଖିଥିବେ, ଜଷ୍ଟ କହୁଥିଲି ଯେ କି ମୋ ଗାଡ଼ି ସ୍କ୍ରାଚ୍ ହେଇଥିଲା। ଆଣ୍ଡ ଏଟା ବି ମାନେ ହାଲୋଜିନ୍ ଲ୍ୟାମ୍ପ, ତାର ମାନେ ଇଣ୍ଡିକେଟର ଲାଇଟ୍ଟା। ଆଉ ଏଇଟା ବି ମୋର ପଡ଼ିକି ସେଦିନ ସ୍କ୍ରାଚ୍ ହେଇଥିଲା। ଏଇଟା ଟ୍ୟୁବଲେସ୍ ଟାୟାର୍ସ ହେଇଛି, ଯିଏକି ଦେଇଛି, ମାନେ ଟିଭିଏସ୍ ଦେଇଛି ଟ୍ୟୁବଲେସ୍ ଟାୟାର୍ସ, ଯିଏକି ଏ ସେଗମେଣ୍ଟରେ ତ ମାନେ ଗାଡ଼ି ଟ୍ୟୁବଲେସ୍ ଟାୟାର ଆସୁନି। ଏଇ ଏବେ 2021ରେ ହିଁ ଲଞ୍ଚ ହେଇକି ସବୁ ଜାଗା ଆସିଛି। ଆଣ୍ଡ ଏଇଟା ହେଉଛି ଗାଡ଼ିର ସାଇଡ୍ ମାନେ ଇଏ ଲୁକ୍ଟା। ବଢ଼ିଆ ସେ ଟିଭିଏସ୍ ବ୍ୟାଜିଂ ଦେଇଛି ଆଣ୍ଡ ଭଲ ନୂଆ ଷ୍ଟିକରିଂ ଏଇଟା, ଯିଏକି ଭଲ ଷ୍ଟିକରିଂ ବି ହେଇଛି। And ETFI, Eco Thrust FI engine। Eco Thrust FI engine means ମାନେ ଆପଣ ଯେଉଁ ଇକୋନୋମିକାଲି ଗାଡ଼ି ଯଦି ଆପଣ ମାନେ 40ରୁ 60 ଭିତରେ ଗାଡ଼ି ଚଲେଇବେ, ତ ଗାଡ଼ି ମାନେ ବହୁତ ଭଲସେ ମାନେ ଦେଖେଇବ, ମାଇଲେଜ ପାଖାପାଖି ବହୁତ ଦେଖେଇବ। ଆଣ୍ଡ ଗାଡ଼ି ବହୁତ ଭଲ ବି ଇଏ ଲାଗିବ, ମାନେ ଗାଡ଼ି ଚଲେଇବାକୁ ସ୍ମୁଥ୍। ଆଣ୍ଡ ତାର ଯେଉଁ ଏଫଆଇ ଇଞ୍ଜିନ୍ ଯୋଗୁଁ ଗାଡ଼ି ବହୁତ ସ୍ମୁଥ୍ ହେଇକି ଚାଲୁଛି। ଏଇଟା ହେଉଛି ତା ଟେଲ୍ ଲ୍ୟାମ୍ପଟା ଦେଖନ୍ତୁ। ଆଣ୍ଡ ପଛରେ ଲେଖା ହେଇଛି ELS BS6 TVS ସ୍ପୋର୍ଟସର। ଏଇଟା ହେଉଛି BS6 and highest ମଡେଲଟା। ମାନେ ଏଇଟା ହେଉଛି ମୋର ସେଲ୍ଫ ଆଣ୍ଡ କିକ୍ ଷ୍ଟାର୍ଟ ଆଲୋ ହ୍ୱିଲ୍ସର ELS ମଡେଲଟା। ଏକ୍ସଟ୍ରା ଲାର୍ଜ ସିଟ୍, ମାନେ ମୋ ଗାଡ଼ିର ଏଇଟା ସିଟ୍ଟା ଟିକେ ଲମ୍ବା। ଆଣ୍ଡ ଏଇଟା ଗାଡ଼ିର ଓଭରଭ୍ୟୁ ଦେଖନ୍ତୁ ଗୋଟେ ଥର। ଗାଡ଼ିର ଲୁକ୍ଟା ମୋର ଏମିତି। ଆଣ୍ଡ ଗାଡ଼ି ମୁଁ ପାଖାପାଖି ଚଲେଇଲିଣି, ଦେଖିଦିଅନ୍ତୁ, ଗାଡ଼ି ପାଖାପାଖି ମୁଁ ଚଲେଇ ଚାଲିଲିଣି ପାଖାପାଖି 11,938। ଆଣ୍ଡ ଏଇଟା ହେଉଛି ଆପଣଙ୍କ ସ୍ପିଡୋମିଟର, ଓଡୋମିଟର, ଫ୍ୟୁଲ୍ ମାନେ ଇକୋନୋମି ରେଟ୍ଟା। ଏଠି ଆପଣ ନ୍ୟୁଟ୍ରାଲ, ଆମର ହାଇ ବିମ୍, ଲୋ ବିମ୍ର ଇଏ, ହାଇ ଇଣ୍ଡିକେଟରଟା ହେଡ୍ର। ଆଣ୍ଡ ଏଇଟା ହେଉଛି ଆପଣଙ୍କ ସାଇଡ୍ ଇଣ୍ଡିକେଟର ଭ୍ୟୁ। ଆଣ୍ଡ ଏଇଟା ହେଉଛି economy and power mode। And it is ଏଇଠି ଅଛି ଇଞ୍ଜିନ୍ ଇଏ, ଦେଖିପାରୁଥିବେ, ଏଠି ଇଞ୍ଜିନ୍ର ଇଏ ଅଛି, ଇଞ୍ଜିନ୍ ଇଗ୍ନିସନ୍ ଯେଉଁ ମାନେ ଇଞ୍ଜିନ୍ର ଦେଖାଏ ଆମର ଯେଉଁ ଇଞ୍ଜିନ୍ କିଛି ଯଦି ପ୍ରୋବ୍ଲେମ୍ ହେଲା ତ ଦେଖିହେବ। ଲାଇଟ୍ ଅଫ୍ ହେଲେ ଜାଣିବେ ଯେ ଆପଣଙ୍କ ଇଞ୍ଜିନ୍ କିଛିଟା ପ୍ରୋବ୍ଲେମ୍ ହେଇଗଲା। ଆଣ୍ଡ ଏଇଟା ଇକୋନୋମି ଆଉ ପାୱାର ମୋଡ୍। ଯଦି ଆପଣ ଗାଡ଼ି 40ରୁ 60 ଭିତରେ ଚଲେଇବେ, ଏ ମୋଡ୍ଟା ଟୋଟାଲି ଆକ୍ଟିଭ ହେବନି। ଏଇଟା ଇକୋନୋମିକାଲି ମୋଡ୍ କୁହାଯାଏ 40ରୁ 60 ଭିତରେ ରହିଲେ। ବଟ୍ ଯଦି ଆପଣ ଗାଡ଼ି 60ରୁ ଏବଭ୍ ରହିଲା, ତ ଗାଡ଼ିରେ ପାୱାର ମୋଡ୍ ଓପନ୍ ହେବ। ପାୱାର ମୋଡ୍ ମାନେ ଯେମିତିକି ଏଫଆଇ ଇଞ୍ଜିନ୍ ଆପଣମାନେ ଜାଣିଥିବେ ଯେ କି ଗାଡ଼ି ମାନେ ଅଧିକା ସ୍ପିଡ୍ ଗଲା ପରେ ଗୋଟେ ସ୍ପେସିଫିକ୍ RPM ପରେ ଗାଡ଼ି ଗୋଟେ ପାୱାରଲି ଟର୍କଲି ଧରେ, ପିକଅପ୍ଟା ଧରେ। ସେଇ ପିକଅପ୍ରେ ଏଇ ପାୱାର ମୋଡ୍ଟା ଆକ୍ଟିଭ ହୁଏ। ଏଠି ଗୋଟେ ୟେଲୋ କଲର୍ର ଲାଇଟ୍ଟେ ଜଳିବ। ଆଣ୍ଡ ଏ ଲାଇଟ୍ଟା ଜଳିଲା ପରେ ଆପଣଙ୍କ ଗାଡ଼ିର ତେଲ ବହୁତ ଅଧିକା ସରିବ। ଆଣ୍ଡ ଏଠି ମୋର ଦେଇଛି ପାୱାର ଅନ୍ ଅଫ୍ ସୁଇଚ୍ ଦେଇଛି, ମାନେ ଆମର ଷ୍ଟାର୍ଟିଂ ସୁଇଚ୍। ଏଇଟା ଲାଇଟିଂ ସୁଇଚ୍, ଯେ କି ଡେଲି ମାନେ ଆର ଯଦି ବି ଗାଡ଼ି ତମେ ଯଦି ଷ୍ଟାର୍ଟ କରିବ, ଉପରେ ଥିବା ଆମର ଯୋଉ ଲାଇଟ୍ ଅଛି, ଏ ଲାଇଟ୍ଟା ସବୁବେଳେ ଜଳିବ। ଆମର ଯୋଉ LED light ଅଛି, ଏ ଲାଇଟ୍ ଦୁଇଟାକ ଜଳିବ ଯଦି ଗାଡ଼ି ଖାଲିରେ ବି ଷ୍ଟାର୍ଟିଂ କରାଯାଏ। ଭାଇମାନେ, ନଏଜ୍ ଆସିବାରୁ କ୍ଷମା କରିବେ, କାରଣ ଗାଡ଼ି ମଟର ଏପଟେ ତ ବହୁତ ଯାଉଛି, ସେଥିପାଇଁ ମୁଁ ବାହାର କରୁଛି। ଆଣ୍ଡ ଏଠି ଆପଣଙ୍କ low beam, high beam, indicator switch, horn ବି ବହୁତ ଭଲ ଅଛି। ଆଣ୍ଡ ଗାଡ଼ି ଦେଖନ୍ତୁ, ଇଣ୍ଡିକେଟର ମାନେ ଆମର ନ୍ୟୁଟ୍ରାଲ ସୁଇଚ୍, ଆଉ ଏଇଟା ହେଉଛି ଆମର କ୍ଲଚ୍, ବ୍ରେକ୍। ଆଣ୍ଡ ଏଇଟା ଆମର ଟିଭିଏସ୍ ର ଯୋଉ ଲଞ୍ଚ କରିଛି, ଟିଭିଏସ୍ ର ଯୋଉ ବ୍ରେକିଂ ସିଷ୍ଟମ ଦେଇଛି, ଏଇଟା ହଉଛି ମୋର ଡ୍ରମ୍ ବ୍ରେକ୍ସ ମାନେ ଭେରିଏଣ୍ଟଟା। ଆ ଦେହରେ ଡିସ୍କ ବ୍ରେକ୍ ଆସୁନି, ଏଇଟା ଓନ୍ଲି ଫର ଡ୍ରମ୍। ଆର ଯୋଉ ଉପର ମଡେଲଟା ଅଛି, ଉପର ମଡେଲରେ ଆସୁଛି ଡ୍ରମ୍ ବ୍ରେକ୍ ଆଣ୍ଡ ଆମର ସେଇଟା ହେଉଛି ଡିସ୍କ ବ୍ରେକ୍ ଭେରିଏଣ୍ଟ ବି ଆସୁଛି। ଆଣ୍ଡ ମୋ ଗାଡ଼ି ଦେଖନ୍ତୁ, ଅସନା ହେଇକି ପଡ଼ିଛି। ଭାଇ, ସତ କହୁଛି, ମୁଁ ଗାଡ଼ି ଫାଡ଼ି କିଛି ଧୋଇନି। ମୁଁ କହିଲି ଏକାଳେ ଯଦି ରିଭ୍ୟୁ କରିବି ତ ଭଲସେ ରିଭ୍ୟୁ କରିବି, ତ ନିଜ ୟୁଜର ଏକ୍ସପିରିଏନ୍ସ ରିଭ୍ୟୁ କରିବା ଦରକାର। ସେଥିପାଇଁ ଗାଡ଼ି ଧୁଆ ଧୁଇ କିଛି କରିନି, ସେଥିପାଇଁ ଆପଣମାନେ ଦୟାକରି କ୍ଷମା କରିବେ। ତ ଭାଇମାନେ, ଏବେ କଥା ହେବା ଇଞ୍ଜିନ୍ ସ୍ପେସିଫିକେସନ ଉପରେ। ଇଞ୍ଜିନ୍ ସ୍ପେସିଫିକେସନ ହେଉଛି ମୋ ଗାଡ଼ିର ହେଉଛି ମାନେ ଟିଭିଏସ୍ ମାନେ ସ୍ପୋର୍ଟସ ରହୁଛି, ଆପଣଙ୍କୁ 8.02 ବିଏଚପିର ପାୱାର ମିଳୁଛି। ଆଣ୍ଡ ତା ଟର୍କ ହେଉଛି 8.7ର ଟର୍କ ମିଳୁଛି 7000 RPM ସହିତ। ମାନେ 7000 RPM ଯେଉଁ ଟର୍କଟା ମିଳୁଛି, ଏ ଗାଡ଼ିର ଟର୍କ ବହୁତ ଅଧିକା ଅଛି। ମାନେ ଯଦି କୁହାଯିବ ବିଏଚପି କି ଟର୍କ ଫୁଲ୍ଲି ସମାନ। ଆଣ୍ଡ ଆପଣମାନେ ଦେଖିବେ, ଏଇଟା ହେଉଛି 110 CC ମଡେଲଟା, 110 CC model। ଏଇଟା ହେଉଛି ମୋର 8.2 ମାନେ ବିଏଚପିର ହର୍ସ ପାୱାର। ଆଣ୍ଡ ଏଇଟାରେ ଟର୍କ ହେଉଛି 8.7ର ନ୍ୟୁଟନ ମିଟର ଟର୍କ ଆଦେହରେ ଗାଡ଼ିରେ ପ୍ରୋଭାଇଡ କରୁଛି। ଆଣ୍ଡ ଗାଡ଼ି quality of riding is just amazing। And ମୁଁ ଯଦି କହିବି, ଆପଣମାନେ ଯଦି କେବେ KTM ହଉ କି ଯେଉଁଟା ବି ୟୁଜ୍ କରିଥିବେ, ତାର ଯେଉଁ ସିଟ୍ର ଅଛି, ସିଟ୍ ଯେଉଁ ବସିବା ସିଟ୍ଟା, ଏ ଗାଡ଼ିର ସିଟ୍ ବହୁତ ମାନେ ଏତେ ସ୍ମୁଥନେସ୍ ଗାଡ଼ି, ମାନେ ସିଟ୍ ବହୁତ ସ୍ମୁଥ୍। ଆଣ୍ଡ ଗାଡ଼ି ଆପଣମାନେ କହିବା ମାନେ ସ୍ମୁଥରେ ଏତେ ଭଲ ଲାଗିବ, ଆପଣମାନେ କମ୍ଫର୍ଟେବଲ୍ ବହୁତ। ଯେମିତିକି ଆପଣ ଜାଣିଥିବେ ପ୍ଲାଟିନା ଗୋଟେ, ପ୍ଲାଟିନା କମ୍ଫର୍ଟେକ୍ ଗୋଟେ, ପ୍ଲାଟିନା ଏଜ୍ ଗିୟର, ତାଙ୍କର ଯେମିତି ସିଟ୍ଟା ଯେମିତି କମ୍ଫର୍ଟ ଲାଗେ। ତଥାପି ବାଜାଜର ସିଟିଂଟା ଟିକେ ମୋତେ ବି କମ୍ଫର୍ଟେବଲ୍ ଏତେ ଲାଗେନି, ବଟ୍ ଟିଭିଏସ୍ର ସିଟିଂ ମାନେ ଯୋଉଟାକି ସିଟ୍ଟା ବହୁତ କମ୍ଫର୍ଟେବଲ୍ ଆଉ ବହୁତ ଭଲ ଲାଗେ, ଯେ କି ଟିଭିଏସ୍ ଭଲ ପ୍ରୋଭାଇଡ କରିଛି, ଯେ କି ତାର ସିଟ୍ଟା ଭଲ ପ୍ରୋଭାଇଡ କରିଛି। ଆଣ୍ଡ ତାର ଯୋଉ ଅଛି ଲାଇଟିଂ କ୍ୱାଲିଟି, ଲାଇଟ୍ ଯୋଉ ଆସୁଛି, ମାନେ ମୋ ଗାଡ଼ିରେ ଯଦି କୁହାଯିବ ଲାଇଟ୍ଟା, ଲାଇଟ୍ ମାନେ ଏ ଗାଡ଼ିର ବହୁତ ହାଇ ବିମ୍। ଏ ଗାଡ଼ିର high beam and low beam ବହୁତ ହି ଅଧିକା ଅଛି। ଲୋ ବିମ୍ଟା ତ ମାନେ ପୁରା ଫୁଲି ସ୍ପ୍ରେଡ୍ ହେଇକି ପଡୁଛି।
ମାନେ ଗାଡ଼ି ଚଲେଇବାକୁ ବି ବହୁତ ଭଲ ଲାଗୁଛି, କାରଣ ନାଇଟ୍ରେ ତୁମର ଯେଉଁ ଭିଜନ କ୍ୱାଲିଟି ନଥାଏ, ମାନେ ଆପଣମାନେ ଯଦି ଦେଖିଥିବେ ସ୍ପ୍ଲେଣ୍ଡର ହଉ କି ବାଜାଜର ପ୍ଲାଟିନା, ଡିସ୍କଭର, ଏଗୁଡ଼ାକରେ ମାନେ ଆପଣମାନେ ଦେଖିଥିବେ ଗାଡ଼ିର ଟିକେ ଲାଇଟିଂ ଟିକେ ସ୍ଲୋ। ଯେମିତିକି ହିରୋର ସେତେବେଳର ଇସ୍ୟୁ ଥିଲା, ଗାଡ଼ି ଯଦି ଏକ୍ସିଲେଟର ଡାଉନ୍ କଲ କି ଗିୟର ସିଫ୍ଟ ମାନେ ଡାଉନ୍ କରିବ, ସଡନଲି ଲାଇଟ୍ଟା ଅଫ୍ ହେଇଯିବ, ମାନେ ଅଫ୍ ନୁହେଁ, ଡାଉନ୍ ହେଇଯାଏ ସେମ୍। ମାନେ କିନ୍ତୁ ମୋ ଏଥିରେ ମାନେ ଟିଭିଏସ୍ ଆଗରୁ ବି ସେଇଟା ନାହିଁ କି ଏବେ ବି ନାହିଁ। And lighting quality just amazing ୟାର। ଲାଇଟ୍ ମାନେ ଟିଭିଏସ୍ର ଲାଇଟ୍, ଲୋକ ଯଦି କହିବେ ଟିଭିଏସ୍ର ଲାଇଟ୍ କହିଲେ ସବୁଠୁ ଅଧିକା ଜାଣିବେ। ଆଉ ମୋ ଗାଡ଼ିରେ ମାନେ ଯଦି କୁହାଯିବ, ଗାଡ଼ିର ଆପଣଙ୍କୁ ଥ୍ରଟଲ୍ ସାଉଣ୍ଡଟା ଶୁଣାଉଛି, କେମିତି ଆକ୍ସିଲେଟର ସାଉଣ୍ଡ, ମାନେ କେମିତି ଏକ୍ଜଷ୍ଟ ସାଉଣ୍ଡଟା, ଯେ କି ଆଗ ଅପେକ୍ଷା ଗାଡ଼ି କେତେ ଡେଭଲପ୍ ହେଇଛି ଦେଖନ୍ତୁ। ମାନେ ବହୁତ ଅଧିକା ଡେଭଲପ୍ ହେଇଛି ଗାଡ଼ି। ମାନେ ଆଗୁଆଠୁ ଟିଭିଏସ୍ ଯାହା ଲୋକଙ୍କ କଥା ଶୁଣିଲା ଆଣ୍ଡ ସିଏ ମାନେ ବୁଝିପାରିଲା ଯେ ହଁ, ଲୋକଙ୍କୁ ଏଇ ଜିନିଷଟା ଦରକାର। ମୁଁ ଆପଣମାନଙ୍କୁ ଯାଉଛି ଗାଡ଼ିର ସାଉଣ୍ଡ ଶୁଣଉଛି, ଦେଖନ୍ତୁ। ତ ଏବେ ମୁଁ ଭାଇମାନେ ଦେଖେ ଶୁଣିବାକୁ ଯାଉଛି ମୋ ଗାଡ଼ିର ଥ୍ରଟଲ୍ ସାଉଣ୍ଡ। ତ ଆପଣମାନେ ଶୁଣନ୍ତୁ କେମିତି ମାନେ ଗାଡ଼ିର ସାଉଣ୍ଡିଂ କେତେ ମାନେ ସ୍ମୁଥନେସ୍ ଅଛି ଦେଖନ୍ତୁ। ମାନେ ଗାଡ଼ି ମୋର ପାଖାପାଖି 12,000 କିଲୋମିଟର ବୁଲେଇ ସାରିଲିଣି। ଗାଡ଼ିର ସାଉଣ୍ଡ ଦେଖନ୍ତୁ କେତେ ସ୍ମୁଥ୍, ମାନେ ଏବେ ବି ରିଫାଇଣ୍ଡ ଲାଗୁଛି ଗାଡ଼ି। ଆଣ୍ଡ ଟିକେ ମୋତେ ଭଲ ଲାଗେ ଅଛି ଆମର ଯେଉଁ ଏକ୍ଜଷ୍ଟର ଏଇ କେବୁଲଟା, ମାନେ ଆମର ଯେଉଁ ଅଛି ଗାର୍ଡ଼ଟା, ଏଇଟା ଟିକେ ମୋତେ କାହିଁ ଝୁଣଝୁଣା ବାଜେ, ମାନେ ଗାଡ଼ିର ଭାଇବ୍ରେସନ୍ ଟିକେ ଅଧିକା ଅଛି। ଏଇଟା ଟିଭିଏସ୍ଟାକୁ ମାନେ ଟିଭିଏସ୍ ତାକୁ ମାନେ ଏଇଟା କରିବା ଦରକାର ଯେ ଟିଭିଏସ୍କୁ ଏଇଟା ଇମ୍ପ୍ରୁଭ୍ କରିବା ଦରକାର, ଗାଡ଼ିର ଭାଇବ୍ରେସନ୍ କମେଇବା ଦରକାର। ଆଣ୍ଡ ଗାଡ଼ିର ସାଉଣ୍ଡ ଦେଖନ୍ତୁ କେତେ ସ୍ମୁଥ୍। ତ ଗାଡ଼ିର ସାଉଣ୍ଡ ମାନେ ଏତେ ସ୍ମୁଥ୍ ଅଛି ଯେ କି ଆପଣମାନଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ଆଣ୍ଡ ବହୁତ ରିଫାଇଣ୍ଡ ଲାଗିବ ଗାଡ଼ି ସାଉଣ୍ଡ। ଯେମିତି ମାନେ ମୁଁ କହୁଥିଲି, ଗାଡ଼ିର ଏକ୍ଜଷ୍ଟ କେତେ ମାନେ ରିଫାଇଣ୍ଡ ଆଣ୍ଡ କେତେ ଡେଭଲପ୍ ହେଇଗଲାଣି ଯେ କି ଇଞ୍ଜିନ୍ ସ୍ପେସିଫିକେସନକୁ ଚାହିଁବି। କିନ୍ତୁ ଗାଡ଼ିର ମାନେ କ'ଣ କହିଲେ, ଗୋଟେ ଡିମେରିଟ୍ ମୋତେ ଲାଗେ ଯେ ଗାଡ଼ିର ଟିକେ ଭାଇବ୍ରେସନ୍ ଅଛି ଭାଇ। ଏଇଟା ସତ କଥା, ଗାଡ଼ିର ଭାଇବ୍ରେସନ୍ ରହୁଛି। ଟିଭିଏସ୍କୁ ଏଇଟା ଇମ୍ପ୍ରୁଭ୍ କରିବା ଦରକାର। ଯଦି ଟିଭିଏସ୍ରୁ କିଏ ବି ଦେଖୁଛନ୍ତି ଭାଇମାନେ, ତ ଟିକେ ଇମ୍ପ୍ରୁଭ୍ କର ଗାଡ଼ିର ଭାଇବ୍ରେସନ୍। ଏ ଗାଡ଼ିର ମାନେ ମୁଁ ଯଦି ଅନେଷ୍ଟ ରିଭ୍ୟୁ କରିବି, ମୁଁ 12,000 କିଲୋମିଟର ବୁଲେଇ ସାରିଲିଣି। ଗାଡ଼ି ବଡି ଭାଇବ୍ରେସନ୍ ଯେତିକି ନାହିଁ, ଗାଡ଼ିରେ ଯିଏ ମାନେ ରାଇଡ୍ କରୁଛି, ଯାହାର ମାନେ ପିଲିୟନ ଯେଉଁ ବସିବ, ତା ପଛପଟେ ଥିବା ଯେଉଁ ବସିବା ମାନେ ଗୋଡ଼ ପୋଜିସନଟା, ସେଇଟା ବହୁତ ଅଧିକା ଥରଉଛି। ମାନେ ଗାଡ଼ି ଅଧିକା ଲଙ୍ଗରିଂ ଟୁର୍ରେ, ମାନେ କେତେ ମୁଁ ଏବେ ଯାଇଥିଲି 10 ତାରିଖରେ, ମାନେ ଯାଇଥିଲି ବ୍ରହ୍ମପୁର, ପାଖାପାଖି 150 କିଲୋମିଟର ହେଲା ଆମ ଗାଁଠୁ ସିଏ ହେଉଛି 150 କିଲୋମିଟର। ମୁଁ ସେତେବେଳେ ଯାଇଥିଲି, ମାନେ ମୋ ଅଣ୍ଟା ପିଠି କିଛି ଦର୍ଜ ହେଇନି, କିନ୍ତୁ ମୋ ଗୋଡ଼ ଏତେ ଭାଇବ୍ରେସନ୍ ହେଉଥିଲା ବାଟରେ, ମାନେ ଅଲଗା ଲେଭେଲର। ଗାଡ଼ି ଯଦି 60-70 ଉପରକୁ ଯାଉଛି, ମାନେ 70 ପର୍ଯ୍ୟନ୍ତ ଗାଡ଼ି କମ୍ଫର୍ଟେବଲ୍, ମାନେ ତୁମ କିଛି ବି ଭାଇବ୍ରେସନ୍ ଏତେ ଫିଲ୍ ହେବନି। ବଟ୍ ଗାଡ଼ି ଏତେ 70 ଟୁ 80 ଭିତରେ ହେବ ନା, ଗାଡ଼ି ତୁମର 70+ ଡେଇଁଲା ମାତ୍ରକେ ଗାଡ଼ି ଭାଇବ୍ରେସନ୍ ହେବାଟା ଥୟ। ମାନେ ଏଇ ଗୋଟେ ଜିନିଷକୁ ମାନେ ଟିଭିଏସ୍ ଏଇଟା ଟିକେ ଲକ୍ଷ୍ୟ କରି। ତ ଭାଇମାନେ, ଯେମିତି ହେଲେ ମୁଁ ହେଲେ କହୁଥିଲି ଯେ କି ଗାଡ଼ିର ଯେଉଁ ଭାଇବ୍ରେସନ୍ ଅଛି, 60 ଟୁ 70 କିଲୋମିଟର୍ସ ପରେ ଗାଡ଼ି ଭାଇବ୍ରେସନ୍ଟା ବହୁତ ଅଧିକା ହିଁ ଲାଗେ। ମାନେ 70 କିଲୋମିଟର୍ସ ଯେତେବେଳେ ସ୍ପିଡ୍ ତୁମେ କ୍ରସ୍ କରିଯିବ, 70 ଏବଭ୍, ଗାଡ଼ି ମାନେ ଟିକେ ନାକୁ ଗାଡ଼ି ଦୋହଲିଲା ଭଳିଆ ଲାଗିବ। ଆଣ୍ଡ ଗାଡ଼ି ମାନେ ଭାଇବ୍ରେସନ୍ଟା ଯେଉଁ ଗୋଡ଼ର ଭାଇବ୍ରେସନ୍ ହୁଏନି କି ତଳଟା, ସେଇଟା ବହୁତ ଅଧିକା ଭାଇବ୍ରେସନ୍ ମୋତେ ଫିଲ୍ ହୁଏ। ଆଉ ମୁଁ ରହିଲି ହାଇଟେଡ୍ ଟିକେ। ଆଣ୍ଡ ଗାଡ଼ିର କିନ୍ତୁ ଆପଣମାନେ ଯଦି ଦେଖାଯିବ, ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ମାନେ ବହୁତ ଭଲ କ୍ଲିୟରାନ୍ସ ଗ୍ରାଉଣ୍ଡର, ମାନେ ଅସମ୍। 170 mm କିଛି ଛୋଟ ଏମାଉଣ୍ଟ ମାନେ ଏମ୍ଏମ୍ ନୁହେଁ ୟାର। 170 ଏମ୍ଏମ୍ର କିଛି ମାନେ ଖରାପ ନୁହେଁ ୟାର। ମାନେ ଗାଡ଼ି ତମେ ଯଦି ମୁଁ କହିବି, ମାନେ କୋଉଠି ଗୋଟେ ଅଫ୍ ରୋଡ଼ିଂ ଟାଇପ୍ର ରୋଡ଼ ଅଛି, ତମେ ଇଜିଲି ଆଉ ଘାଣ୍ଟି ଦେବ। ମାନେ ମୁଁ ନିଜେ ଗାଡ଼ିକି ନେଇକି ଅଫ୍ ରୋଡ଼ିଂ କଲା ଭଳିଆ କରିଦେଇଛି। ଆଉ ଗାଡ଼ିର ଯେଉଁ ଟର୍କ ଅଛି 8.7, ସେଇଟା ଏନଫ୍ ହେଇଯାଉଛି ମୋ ପାଇଁ, ଯେ କି ଗାଡ଼ିର ହଁ ଅଫ୍ ରୋଡ଼ିଂ ବି ବହୁତ ଏନଫ୍। ଆଉ ଗାଡ଼ି ବଢ଼ିଆ ମାନେ ଅସମ୍ ଭଳିଆ ଚାଲୁଛି। ଆଉ ଗାଡ଼ିର ଯଦି ମୁଁ ମାଇଲେଜ୍ ଡେଲିଭରି କହିବି, ମୋତେ ଯାହା ମିଳିଛି ହେଲା, ମୁଁ ସତ କହୁଛି, ଓନ୍ ରିଭ୍ୟୁ କହୁଛି ଭାଇ, ଓନ୍ ମାନେ ୟୁଜର ଅନେଷ୍ଟଲି କହୁଛି, ମୋ ଗାଡ଼ିରେ ଯାହା ମୋତେ ମାଇଲେଜ୍ ମିଳିଛି, ମାନେ ମୋତେ ଲଙ୍ଗରେ ମାନେ ହାଇୱେରେ ମୋତେ ମାଇଲେଜ୍ ମିଳୁଛି 85 to 86 kilometer if ମୁଁ ଟାଙ୍କି ଫୁଲ୍ କରିବି। ମାନେ ମୁଁ ଟାଙ୍କି ବହୁତ ଥର ଫୁଲ୍ କଲିଣି, ପାଖାପାଖି ନାଇନ୍ ପଏଣ୍ଟ, ଏଇଟା 10 ଲିଟର ଟ୍ୟାଙ୍କ, ପାଖାପାଖି 9.5, 9.6 above। ମାନେ ମୁଁ ଟାଙ୍କି ତ 9.8ରେ ହେଇଯାଉଛି ଫୁଲ୍ ବି। ସୋ କାରଣ ତେଲ ରହିଯାଉଛି ନା କିଛିଟା, 9 ଲିଟର ସବୁବେଳେ ମାନେ ମୁଁ ତେଲ ପକାଉଛି, 1 ଲିଟର ମୋର ଥାଏ। ଯେହେତୁ ଏ ଗାଡ଼ିରେ ଚାବି ନାହିଁ, ତେଲ ଏଫଆଇ ଇଞ୍ଜିନ୍ ନା, ଚାବି ନଥାଏ, ସେଥିପାଇଁ କି ମାନେ ମୁଁ ପାଖାପାଖି ମୁଁ ଯଦି କହିବି, ମୋ ଗାଡ଼ି 10 ଲିଟର ତେଲରେ ଆପ୍ରୋକ୍ସିମେଟଲି, ଗାଡ଼ି 9 ଲିଟର ତେଲରେ ମୁଁ ଯଦି କହିବି, ଗାଡ଼ି ପାଖାପାଖି 850, 860 kilometers ମୋ ଗାଡ଼ି ଦେଖାଉଛି ଭାଇ। ମାନେ ଆପଣ ଅନୁମାନ କରନ୍ତୁ ମୋ ଗାଡ଼ି କେତେ ଦେଖେଇଲା। ପାଖାପାଖି ଗାଡ଼ି ମୋତେ ଲଙ୍ଗରେ ହାଇୱେରେ ଗାଡ଼ି ମୋତେ ଦେଖାଉଛି 85 to 86 kilometer, ଆଖି ବୁଜିକି 90 କିଲୋମିଟର ପାଖାପାଖି ଦେଖାଉଛି ୟାର। ଯଦି ମୁଁ ଗାଡ଼ି 40 ଟୁ 60ରେ ଚଲେଇବି, ତ ମୋ ଗାଡ଼ି ମୋତେ ଲାଗୁଛି 90 ଏବଭ୍ ବି କରିଯିବ। ବଟ୍ ମୁଁ ଚଲାଉଛି ଭାଇ, ମୁଁ ସତ କଥା, ମୁଁ ଟିକେ ନାକୁ ରାଇଡ଼ିଂ ମାନେ ମୋର ଯଦି କହିବି ଏକ୍ସପିରିଏନ୍ସ, ମୁଁ ଟିକେ ଜୋର ଚଲାଉଛି ମୋ ଗାଡ଼ି ତଥାପି, ମାନେ 60, 65, 70, 70 ଏମିତି ଗାଡ଼ି। ମାନେ ଲଙ୍ଗରେ ମୁଁ 60, 70 ଏବଭ୍ ଯାଉଛି ସବୁବେଳେ, 60 ଏବଭ୍ ରହିବ ଗାଡ଼ି। ସୋ ମୋ ଗାଡ଼ି ମାଇଲେଜ୍ ମୋତେ 80 ପାଖାପାଖି ଆସୁଛି, 80 to 85, 85 ତ କମ୍ପଲସରି। ଯଦି ମୁଁ 40ରୁ 60 ଚଲେଇବି, 90 ଆସିବ ସିଓର।
କିନ୍ତୁ ମୋ ଗାଡ଼ି ମୋତେ ଦେଖାଉଛି 85 ଅନେଷ୍ଟ। ଆଣ୍ଡ ଯଦି ମୁଁ ଲୋକାଲିଟି, ଯେମିତିକି ମୁଁ ଚଲାଉଛି ପୁରୀରେ, ଭାଇ, ପୁରୀରେ ସତ କଥା, ତମ ଯେତେକ ଜଣ ଯିଏ ବି ଥିବେ ପୁରୀରେ, ଯିଏ ଦେଖୁଛନ୍ତି, ସେମାନେ ନିଜେ ବୁଝିପାରୁଥିବେ ପୁରୀରେ କେତେ ଭାଇ ତେଲ ସରୁଥିବ। ପୁରୀରେ ମୋତେ ମ୍ୟାକ୍ସିମମ୍ ଆସୁଛି 70-75 ଭିତରେ ଆସୁଛି, ମାନେ ଲୋକାଲରେ। ତ ମୋତେ ଏଇଟା ଏନଫ୍। ଯଦି ମୁଁ କହିବି, ମୋର ଯଦି କାମ, କଲେଜ ଏସବୁ ପାଇଁ ମୁଁ ଯଦି ଗୋଟେ ଥର ଟାଙ୍କି ଫୁଲ୍ କରିବି, ପାଖାପାଖି ମୋତେ ଯାଉଛି ମାସେ ପର୍ଯ୍ୟନ୍ତ ଗାଡ଼ି, ମାନେ ଆଖି ମୁଜିକି କଲେଜ ବୁଲାବୁଲି ସବୁ ପୁରୀ ଭିତରେ ଯାହା କରିବା ମାସେ ଯାଇ ପଳଉଛି। 20 ଦିନ ତ ଇଜିଲି ଯାଉଛି। ଯଦି ମୁଁ ଆଉ 9-10 ଦିନ ନ ବୁଲିବି, 20 ଦିନ ମାନେ ମାସେ ଆରାମସେ ଯାଉଛି। ମୁଁ ଏବେ ବି 1 ଲିଟର ଇଏ ମାନେ ତେଲ ପକାଉଛି କି କେତେବେଳେ ମୁଁ ତ ଡାଇରେକ୍ଟ ପକେଇ ଦେଉଛି, 500 ଟଙ୍କା 600 ଟଙ୍କା ତେଲ ପକେଇ ଦେଉଛି, ସିଧା ସିଧା ଗାଡ଼ି ରଖିଦେଉଛି। ତାପରେ ବୁଲି ଯୁଆଡ଼େ ବୁଲି ଗାଡ଼ି ମୋର ଇଜିଲି 20ରୁ 15ରୁ 20 ଦିନ ଖୁସି ଯାଉଛି, ମାନେ 600 ଟଙ୍କା ତେଲ। ମାନେ ହିସାବ କରନ୍ତୁ, ଯଦି 100 ଟଙ୍କା, ମାନେ 6 ଲିଟର 7 ଲିଟର ତେଲରେ ମୁଁ ଗାଡ଼ି 20-25 ଦିନ ବୁଡ଼େଇ ଦେଉଛି ଆରାମସେ, କାରଣ ମୋର ସବୁ 5 କିଲୋମିଟର ଭିତରେ। ତ ମୁଁ ପର୍ ଡେ ପାଖାପାଖି ଗାଡ଼ି ବୁଲଉଛି ପାଖାପାଖି 10ରୁ 12 କିଲୋମିଟର ଭିତରେ ପର୍ ଡେ। ଏଭ୍ରି ଡେ 10ରୁ 12 କିଲୋମିଟର ଗାଡ଼ି ବୁଲିବ, ଏକ୍ସଟର୍ନାଲ ଅଛି ତା ବାଦ। ମାନେ ଦିନକୁ 15 କିଲୋମିଟର ଗାଡ଼ି ବୁଲେଇଲେ ବି ମୋ ଗାଡ଼ି ଆରାମସେ ମାନେ ମୋତେ 15ରୁ 20 ଦିନ ଯାଉଛି। ଆଣ୍ଡ ଏଥିପାଇଁ ମୋତେ କିଛି ବି ମାନେ ଦୁଃଖ ନାହିଁ ଯେ ମୋ ଗାଡ଼ିରେ ବେଶୀ ତେଲ ସରୁଛି। ଭାଇ, ଅନେଷ୍ଟଲି କହୁଛି, ଗାଡ଼ିର ମାନେ ଯଦି କହିବେ ମେଣ୍ଟେନାନ୍ସ ଭାଇ ଜିରୋ। ମାନେ ମୋତେ ଏତେ ଭଲ ଲାଗିଲା, ମୋ ଗାଡ଼ିର ମେଣ୍ଟେନାନ୍ସ ବହୁତ ଜିରୋ। କିନ୍ତୁ ଏତିକି ଟିଭିଏସ୍ର ମୁଁ ଯେତିକି ଶୁଣିଛି, କାହିଁ ମୋର ତ କିଛି ମାନେ ଖର୍ଚ୍ଚ ହେଇନି ଆଜି ଯାଏଁ ଗାଡ଼ି ବର୍ଷ ଭିତରେ। ଯେତିକି ଶୁଣିଛି, ଲୋକ କହନ୍ତି ଟିଭିଏସ୍ର ପ୍ରାଇସ୍ଟା ଟିକେ ଅଧିକା ରହେ, ତାର ଯେଉଁ ମେଣ୍ଟେନାନ୍ସ ମାନେ କଷ୍ଟିଂ ପ୍ରାଇସ୍ଟା ଯେଉଁ ଜିନିଷର ତା ପ୍ରାଇସ୍ ଅଧିକା ରହେ। ଭାଇ, ମୁଁ ଆଜି ଯାଇକି ସତ କହୁଛି, ମୁଁ ଗୋଟେ ଟଙ୍କା ଗାଡ଼ିରେ ଖର୍ଚ୍ଚ କରିନି। ଗାଡ଼ି ଆକ୍ସିଡେଣ୍ଟ କରିଛି ମୁଁ, ଆଦେହରେ ଖାଲି ଖାଲି ସ୍କ୍ରାଚ୍ ହେଇଥିଲା। ଯଦି ଏ ଗାଡ଼ି ଜାଗାରେ ଆଉ ଯାହା ଗାଡ଼ି ଥାଆନ୍ତା, ହିରୋର ହଉ କି ବାଜାଜର କି ଯାହାର ଥାନ୍ତା, ମୁଁ କହୁଛି, ମୁଁ ଯେମିତି ଆକ୍ସିଡେଣ୍ଟ ଗାଡ଼ି ଘୋଷାଡ଼ିଥିଲି, ମାନେ ଗାଡ଼ି ଟୋଟାଲି ସେଇଟା ଆଗ ଭାଇଜରଟା ଗୁଣ୍ଡ ହେଇଯାଇଥାନ୍ତା ମୁଁ ଯେମିତି ପକେଇଥିଲି। ଭାଇ, ସତ କହୁଛି, ମାନେ ଗାଡ଼ି ଏତିକି ମାନେ ତାର ବିଲ୍ଡ କ୍ୱାଲିଟି ମୋତେ ବହୁତ ପସନ୍ଦ ହେଲା। ଆଣ୍ଡ ଆପଣମାନେ କହିବେ ଯେ ମୁଁ ଟିଭିଏସ୍ ଗାଡ଼ି ଓନ୍ କରୁଛି ବୋଲି ମୁଁ ଏଇଟା କହୁଛି। ନା ଭାଇ, ମୁଁ ଗୁଡ଼େ ଗାଡ଼ି ଚଲେଇଲା ପରେ, ମାନେ 110 ସିସି ମଡ଼େଲର ଗାଡ଼ି ତ ଚଲେଇଲା ପରେ ଯାଇକି ମୁଁ ଗାଡ଼ିକି ପ୍ରେଫର କଲି। ମୁଁ ଚାହିଁଥିଲେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବି ଯାଇପାରିଥାନ୍ତି କି ଇଏ। ଭାଇ, ସ୍ପ୍ଲେଣ୍ଡର ନ ନେବାର ମୋ ଫାଷ୍ଟ ରିଜିନ୍ ଥିଲା, ମୋର ଫାଷ୍ଟ ଥିଙ୍ଗ ହେଲା ମୋ ହାଇଟ୍ ଅଧିକା, ମୋତେ ଲଙ୍ଗ ଟୁର୍ କରିବାକୁ ବହୁତ ଭଲ ଲାଗେ। କାରଣ ମୋର ମିନିମମ୍ ଟୁରିଂ ଗୁଡ଼ାକ ଟିକେ 100 କିଲୋମିଟର୍ସ ଏବଭ ବି ରହେ। କାରଣ ମୋ କକାଙ୍କ ଘର ଅଛି ଓଡ଼ ଗାଁରେ, ମୋ ନିଜ ଗାଁ ମୁଁ ଯେଉଁଠିକି ଯାଉଛି ସବୁବେଳେ ସେଠି ରହୁଛି ବି ରଣପୁର, ସେଠିକି ଆପଣମାନେ ଦେଖୁଥିବେ ମୁଁ ବହୁତ ଥର ଯାଇଛି ବି। ମାନେ ସବୁ ମୋର 100 କିଲୋମିଟର୍ସ ପାଖାପାଖି। ତ 100 କିଲୋମିଟର୍ସ ପାଇଁ ସେ ଗାଡ଼ି ନୁହେଁ। ଆଣ୍ଡ ମୁଁ ଯେହେତୁ ଗୋଟେ ସୁଟିଂ କରୁଛି, ଯେ କି ମୁଁ ଗୋଟେ କ୍ୟାମେରା ବାଲା, ମୋତେ ବୁଡ଼େ ବାଟ ଗାଡ଼ି ବୁଲିବାକୁ ପଡ଼ୁଛି। ସୋ ମୋତେ ଆଉ ସେ ଗାଡ଼ି ମାନେ ସୁଇଟେବଲ୍ ନୁହେଁ ଯେ ଏତେ ନିଚା ଗାଡ଼ିକି ଇଏ କରିବି ବୋଲି। କିଛି ଲୋକଙ୍କ ଏଇଟା ପ୍ରାୟୋରିଟି ମାନେ ଥାଏ ଯେ କି ତାଙ୍କର ହାଇଟ୍ ଆଉ ତା ସହିତ ତାଙ୍କର ମାନେ ପର୍ସପେକ୍ଟିଭ ଥାଏ ଯେ ହଁ, ଏଇ ଜିନିଷଟା ଆଣିଲେ ଠିକ୍ ହେବ। ତା ସହିତ ପାୱାର ଟର୍କ, ପାୱାର ଟର୍କଟା ବହୁତ ସେମ୍, ବଟ୍ ତାର ଟର୍କ ବହୁତ ଅଧିକା। ସୋ ଗାଡ଼ିର ମିଡ୍ ରେଞ୍ଜ ପରଫର୍ମାନ୍ସଟା ଓହ ଜଷ୍ଟ ଆମେଜ୍ ୟାର। ଗାଡ଼ି 40 ଟୁ 60 ମାନେ ଗାଡ଼ି ଇନଡାଇରେକ୍ଟ ମାନେ କହିବା ଟୋଟାଲି ତମ ମାନେ ବିନା ଭାଇବ୍ରେସନରେ ଗାଡ଼ି ଇଜିଲି ଚାଲିଯିବ। କିନ୍ତୁ ମୁଁ କହୁଛି, ସ୍ପ୍ଲେଣ୍ଡରରେ ଏବେ ଟିକେ ଭାଇବ୍ରେସନ୍ କମିଛି, କାହିଁକିନା ସ୍ଲୋ ଚଲେଇଲେ, ବଟ୍ 60 ଏବଭ୍ କଲେ, 60 ବି ଗଲେ ସ୍ପ୍ଲେଣ୍ଡର ଭାଇବ୍ରେସନ୍ କରୁଛି, ଏଇଟା ରହିବ। କାରଣ ସେ ପ୍ରାଇସ୍ କି ଦେଖିକି ଗଲେ ସ୍ପ୍ଲେଣ୍ଡର ଆଠୁ ଟିକେ କମ୍। କିନ୍ତୁ ଗାଡ଼ିର ମାନେ ଯଦି କୁହାଯିବ ଇକୋନୋମି ଦେଖିବା, ମାନେ ଆମର ଯଦି କହିବା ଇଣ୍ଡିଆର ସବୁଠୁ ହାଇଏଷ୍ଟ ଇଣ୍ଡିଆନ୍ ବ୍ରାଣ୍ଡ ନା, ଟିଭିଏସ୍ ହେଉଛି ଇଣ୍ଡିଆନ୍ ବ୍ରାଣ୍ଡ। ଆଣ୍ଡ ମୁଁ ଭାଇ ଟିକେ ଇଣ୍ଡିଆନ୍ ବ୍ରାଣ୍ଡକୁ ବେଶୀ ପ୍ରେଫର କରେ ବହୁତ ଅଧିକା। ଭାଇ, I am Indian, I prefer to the Indian brand ଭାଇ, ଏଇଟା ସତ। ଏବେ ହଁ, ହିରୋ ଅଲଗା ହେଲା, ତାର ହିରୋ ଏବେ ଇଣ୍ଡିଆନ୍, ସେଇଟା ମୁଁ କହୁଛି। ବଟ୍ କିନ୍ତୁ ମୋତେ ମୋ ଟିଭିଏସ୍ ବାଇକ୍ ମୋତେ ବହୁତ ପ୍ରେଫର ଥିଲା। ଆଣ୍ଡ ଯଦି ଗୋଟେ ଦୃଷ୍ଟିରୁ କହିବି, ମୋର ବି ମାନେ ସେତେବେଳେ ଡ୍ରିମ୍ ବାଇକ୍ ଥିଲା ଟିଭିଏସ୍ ସ୍ପୋର୍ଟସ୍, କାରଣ ମାଇଲେଜ ବହୁତ ଅଧିକା ଥିଲା, 95। ମୋ ଗାଡ଼ି 85 90 ପାଖାପାଖି ତ ଆସିବ, ଇଜିଲି ଆସୁଛି 85, ସୋ 90 ବି ଆସିଯିବା କଥା। ଆଣ୍ଡ ମୁଁ ଏବେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଛି। ମୁଁ ଟୋଟାଲି ମାନେ ପାଞ୍ଚଟା ସର୍ଭିସିଂ ସରି 12,000 କିଲୋମିଟର ବୁଲେଇ ସାରିଲିଣି। ଗାଡ଼ି ମାନେ ବହୁତ ଭଲସେ ଇଜିଲି ମେଣ୍ଟେନିଂ ହେଇକି ଚାଲୁଛି, କିଛି ପ୍ରୋବ୍ଲେମ୍ ମାନେ ଟିକେ ବି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ। ବହୁତ ଇଜି ଚାଲୁଛି ଆଉ ବହୁତ ସ୍ମୁଥ୍ ଅଛି ଗାଡ଼ି। ଆଉ ଆପଣଙ୍କୁ ତ ଇଞ୍ଜିନ୍ ସ୍ପେସିଫିକେସନ୍ ତ କହିଦେଇଛି। ଆଣ୍ଡ ମୋତେ ଯଦି ଗାଡ଼ି ଯଦି କୁହାଯିବ ମୋତେ କେତେ ପଇଲା ଆମ ପୁରୀରେ, ମୋତେ ଗାଡ଼ି ପଇଲା ₹76,000, ମାନେ ଟୋଟାଲି ହେଇକି, ମାନେ ନେଟ୍ କ୍ୟାସ୍। ଯଦି ମୋର ତ ଲୋନ୍ ହେଇଥିଲା, ଇଏମ୍ଆଇ କରିକି ଆଣିଥିଲି, ମୋତେ ପଡ଼ିଥିଲା ₹76,000 ମୋ ବେଳେ ଥିଲା। ଏବେ ଗାଡ଼ି କମିଛି କି ବଢ଼ିଛି ମୁଁ ପଚାରିନି। ଆଣ୍ଡ ତାପରେ ଆର ବଡ଼ ଭାଇକି ବି ରିଭ୍ୟୁ କରିବାକୁ ଆଣିବା, ଯେ କି ଏଇଟା ସ୍ପୋର୍ଟସଟା, ସେଇଟା ହେଉଛି ଷ୍ଟାର ସିଟି ପ୍ଲସ୍, ବୁଝିପାରୁଛନ୍ତି? ଷ୍ଟାର ସିଟି ପ୍ଲସ୍ଟା ଆଠୁ ବହୁତ ଭଲ ଅଛି। ଆଣ୍ଡ ଆର ଯଦି ବି ମୋର ଇଞ୍ଜିନ୍ ସ୍ପେସିଫିକେସନ୍ 110 ସିସି, କିନ୍ତୁ ଓରିଜିନାଲ ଏଇଟା ହେଉଛି 109.33 ସିସିର ଇଞ୍ଜିନ୍ଟା। ଆଣ୍ଡ ଗାଡ଼ି ବହୁତ ଭଲ ରିଫାଇଣ୍ଡ ଆଣ୍ଡ ବହୁତ ଭଲ ଲାଗୁଛି ବି ଚଲେ। ଆଉ ଏବେ ଯେହେତୁ ଏଫଆଇ ଇଞ୍ଜିନ୍, ସୋ ଏଫଆଇ ଇଞ୍ଜିନ୍ଟାରୁ ବହୁତ ଇମ୍ପ୍ରୁଭ୍ କରିଦେଇଛି ଗାଡ଼ି ଆଗ ଅପେକ୍ଷା। ଗାଡ଼ିର ଭାଇବ୍ରେସନ୍ ନାହିଁ, ମାନେ ବହୁତ କମେଇ ଦେଇଛି ଭାଇବ୍ରେସନ୍। ଆଗ ବହୁତ ଅଧିକା ଭାଇବ୍ରେସନ୍ ଥିଲା। ଲୋକ ମାନେ କମେଣ୍ଟ ଅନ୍ ମୁଁ ଦେଖିଛି ବହୁତ ଜାଗାରେ, ମାନେ ଗାଡ଼ିର ଭାଇବ୍ରେସନ୍ ଅଧିକା ଥିଲା। ଗାଡ଼ି ଲଙ୍ଗ ଟୁର୍ରେ ବି ଟିକେ ଭାଇବ୍ରେସନ୍ କରେ, କିନ୍ତୁ ମାନେ ଗାଡ଼ି ଏବେ ସବୁ କହନ୍ତି ଓଭର ସ୍ପିଡ଼ିଂ ହେଲା ବେଳକୁ ଭାଇବ୍ରେସନ୍ ବେଶୀ ହୁଏ। ଏବେ କିନ୍ତୁ ସେଇଟା କମିଛି। ଆଗୁଆ 60 ଭିତରେ ବି ଗାଡ଼ି ଭାଇବ୍ରେସନ୍ ହେଉଥିଲା, କିନ୍ତୁ ଏବେ ଆଉ ସେଇଟା ନାହିଁ। ଏବେ ସେଇଟା 70 ପାଖାପାଖି ହେଲା ପରେ କି ଭାଇବ୍ରେସନ୍ ହେଉଛି, କିନ୍ତୁ ଗୋଡ଼ଟା ବଡି ଭାଇବ୍ରେସନ୍ ନାହିଁ ଗାଡ଼ିରେ। ଯେଉଁ କହନ୍ତିନି ବଡି ଭାଇବ୍ରେସନ୍ ଜୋର ହୁଏ, ଏଇଟା ନାହିଁ। ଆଣ୍ଡ ଗାଡ଼ିର ସକପ୍ଚର ବହୁତ ସ୍ମୁଥ୍ ୟାର, ପୁରା ସ୍ମୁଥ୍ ଗାଡ଼ି। ତମେ ଲଙ୍ଗ ଟୁର୍ରେ ଭାଇ ଖୁସି ଖୁସି ଯିବ ଲଙ୍ଗ ଟୁର୍ରେ।
ଗାଡ଼ି ଯଦି 40ରୁ 60 ଚଲେଇବ, ଗାଡ଼ି ତ ମୁଁ 90 ମାନେ ମାଇଲେଜ୍ ଆସିବ ଇଜିଲି। ମାନେ 100 ଟଙ୍କା ଦେବ, ପାଖାପାଖି 90 କିଲୋମିଟର ଯିବ। ମାନେ ଭାବ କେତେ ଟଙ୍କା ପଡ଼ିଲେ, ତମେ ନିଜେ ହିସାବ କର, ମୁଁ କ'ଣ କହିବି? ସୋ ମୁଁ ଏଥିପାଇଁ ପ୍ରେଫରିଟି ମାନେ ମାଇଲେଜ୍ ପାଇଁ ଗାଡ଼ି କିଣିଥିଲି, କାରଣ ଆମ ଭାଇ ଭାରତୀୟ ଆଉ ଓଡ଼ିଶା ଲୋକ ବେସିକାଲି ପ୍ରେଫର କରନ୍ତି ଗାଡ଼ିର ମାନେ ମାଇଲେଜ୍ ଟିକେ ବେଶୀ ଥାଉ ବୋଲି। ସୋ ସେଥିପାଇଁ କି ମାନେ ମୁଁ ଗାଡ଼ି କିଣିଥିଲି ଏଇଥିପାଇଁ କି ଯେ କି ମୋତେ ମାଇଲେଜ୍ ଭଲ ଥିଲା। ଆଣ୍ଡ ଏଇଟା ମୋର ବି ଗୋଟେ ଡ୍ରିମ୍ ବାଇକ୍ ଥିଲା ଯେ କି ହଁ, ମୁଁ ସ୍ପୋର୍ଟସ୍ କିଣିବି, ଆଣ୍ଡ ସେଇଟା ମୁଁ ସକ୍ସେସ୍ କରିଦେଲି। ଏବେ ମୋର ଆଉ ଗୋଟେ ବାଇକ୍, ମାନେ ଡ୍ରିମ୍ ବାଇକ୍ ଆଉ ଗୋଟେ ଅଛି। ସୋ ଏବେ ଆଉ ଗୋଟେ ଗାଡ଼ି ଆଣିବା ଧୀରେ ଧୀରେ କରିକି, ବଟ୍ ଏଇଟା ମୋର ରହିବ ସବୁବେଳେ। ପଛେ ସେ ଗାଡ଼ିଟା ଆସିବ ରହିବ, ସେଇଟା ମୁଁ କହିପାରିବିନି, କିନ୍ତୁ ଏଇଟା ମୋର ରହିବ। ଆଣ୍ଡ ସେଇଟା କହିବିନି, ସେଇଟା ଦିନେ ଦିନେ ହେବ ସତ, ଆପଣମାନେ ବି ଦେଖିବେ, ମୁଁ କୁଆଡ଼େ ଯାଇନି। ଆଉ ଗାଡ଼ିରେ ତ ମୁଁ ଆପଣମାନଙ୍କୁ ସବୁ କିଛି କହିଦେଲି, ମୋ ଜୀବନ ବି କହିଦେଲି। ଆଣ୍ଡ ଆପଣମାନଙ୍କୁ କେମିତି ଭିଡ଼ିଓଟା କେମିତି ଲାଗିଲା, ମୋତେ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯଦି ଆପଣଙ୍କୁ ହେଲ୍ପ ହେଇପାରିଲା କି ଆପଣମାନେ ମୋଠୁ ମାନେ ବହୁତ ଖୁସି ହେଇପାରିଲେ କି ବୁଝିପାରିଲେ ଯେ ହଁ, ମୁଁ ଆପଣଙ୍କୁ ମାନେ ସେୟାର କରିପାରିଲି ମୋର ନିଜର ଯାହା ସବୁ ଏକ୍ସପିରିଏନ୍ସେସ୍ ଥିଲା ଗାଡ଼ି ସହିତ, ତ ମଡର୍ଣ୍ଣ ଟିଭିଏସ୍କୁ ଆସିକି ଗୋଟେ ଥର ମାନେ ଭିଜିଟ୍ କର, ଯିଏକି ଆମର ମେଡ଼ିକାଲ ଛକ ପାଖରେ ଅଛି। ଆଣ୍ଡ ସେଠୁ ଆସିକି ମାନେ ବାଇ ବି କର। ଏଇଟା ଭାଇ ସତ କହୁଛି, ସେମାନେ ନାହିଁ ମୋତେ ସ୍ପନ୍ସର ନାହିଁ, କିଛି ବି କରିନାହାନ୍ତି, ବଟ୍ ମୁଁ କହୁଛି, ଅନେଷ୍ଟଲି କହୁଛି, ମୁଁ ନିଜେ ଓନ୍ ମାନେ ଯେଉଁଟା କିଣିଛି, ଯେଉଁଟା ମୁଁ ଅନେଷ୍ଟ ରିଭ୍ୟୁ କରୁଛି, ମୁଁ ସେଇଟା କହୁଛି। ଆଣ୍ଡ ସେମାନେ ବହୁତ ବଢ଼ିଆ, ବହୁତ ମାନେ ମୋତେ ବହୁତ ସପୋର୍ଟ ବି କଲେ, ବହୁତ ହେଲ୍ପ କରିଛନ୍ତି। ତ ସେଥିପାଇଁ କି ମୁଁ ବହୁତ ଖୁସି ଅଛି। ଆଉ ମାନେ ମୋ ଗାଡ଼ିର କ'ଣ କହିବି, ଗାଡ଼ି ମୋତେ ମାନେ ଅସମ ପଡ଼ିଲା। ହଁ, ଏତିକି ଯେ ମୁଁ ପ୍ରୋବ୍ଲେମରେ ବହୁତ ପଡ଼ିଲି ବି, ବଟ୍ ମୋ ଗାଡ଼ି ମୋତେ ଆଜି କେଉଁଠି ଧୋକା ଦେଇନି। ଗାଡ଼ି ବହୁତ ଭଲ ଚାଲିଲା ଆଣ୍ଡ ଏ ଗାଡ଼ିଟା ମୋତେ ବହୁତ ପସନ୍ଦ ବି। ଆଉ ଆପଣମାନେ ଯଦି ଲାଷ୍ଟ ଯାଏ ଦେଖିଛନ୍ତି, ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରିବା। ଯଦି ଲାଷ୍ଟ ଯାଏ ଦେଖିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଆପଣମାନେ ଏଇ ଇନଫର୍ମେସନ୍ ଯଦି ଠିକ୍ ବା କରେକ୍ଟ ଆପଣଙ୍କୁ ଲାଗିଲା ଯେ ହଁ, ଭାଇ ଆମର ଠିକ୍ କହିଛନ୍ତି, ବହୁତ ଭଲ ଲାଗିଲା, ତ ଆପଣମାନେ ଆପଣଙ୍କ ଭାଇମାନଙ୍କ ସହିତ ଟିକେ ସେୟାର କରନ୍ତୁ, ଭଉଣୀମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କୁ ଗାଡ଼ି ଇଣ୍ଟରେଷ୍ଟେଡ୍ କିଣିବାର, ମାନେ ଯାହାକୁ ପଇସା କମ୍ରେ ଟିକେ ଗାଡ଼ି କିଣିବାକୁ ଇଣ୍ଟରେଷ୍ଟେଡ୍ ଅଛି, ସେମାନଙ୍କୁ ଏ ଗାଡ଼ିଟା ଗୋଟେ ଥର ପ୍ରେଫର କରନ୍ତୁ। ଦେଖିବେ ଆପଣମାନେ କେବେ ବି ମାନେ କ'ଣ କହିଲେ ଗୋଟେ ମନ ଭିତରେ କେବେ ହେଲେ ଡିସାଟିସ୍ଫ୍ୟାକ୍ସନ୍ ଆସିବନି ଭାଇ, ସାଟିସ୍ଫାଏ ରହିବ ଗାଡ଼ି କିଣିକି। ନାହିଁ ତାର ମାନେ ମେଣ୍ଟେନାନ୍ସ ଅଧିକା ନାହିଁ, କ'ଣ କିଛି ଭାଇ ହାତରୁ ବାଜିବାର ନାହିଁ। ଯାହା ତମର ତେଲ ଖର୍ଚ୍ଚ ଇଏ ସେ ଯିବ, ଆଉ ଯାହା ମୋବିଲ ଫୋବିଲ। ଗାଡ଼ି ସଫାସୁତୁରା କଲେ ରଖିଲେ ଚାଲିଲା। ମାନେ କହିଲି ବା, ଆଜି ଚାଲିବ ସେମିତି 20 ବର୍ଷ, 25 ବର୍ଷ, 30 ବର୍ଷ, ଯେତେ ବର୍ଷ ସେମିତି ଚଲେଇ ପାରିବ। ତମ ଉପରେ ଡିପେଣ୍ଡ କରେ ତମେ କେମିତି ରଖୁଛ। ତ ଭାଇମାନେ, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଲାଷ୍ଟ ଦେଖିଛ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର, ଆଉ ଭାଇ ଚ୍ୟାନେଲଟା ଗୋଟେ ସେୟାର କର। ଏମିତି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ସବୁ ଗାଡ଼ିର ରିଭ୍ୟୁ ଆସିବ। ତ ରହୁଛି ଭାଇମାନେ, bye bye, see you soon, take care, and next video ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସକୁ।